Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଜି ଗୋଟେ ବହୁତ ୱାଣ୍ଡରଫୁଲ୍, ଆମେଜିଂ ଆପଣଙ୍କୁ ଟେକ୍ନିକ୍ କହିବାକୁ ଆସିଛି। ଆପଣମାନେ ଏତେ ଟଙ୍କା ଆକର୍ଷଣ କରିବେ, ଆପଣ ଟଙ୍କା ରଖିପାରିବେନି। ଆପଣ କହିବେ, "ଗୁରୁମା, ସତରେ ଯଦି ଏମିତି ହେଇଯାଆନ୍ତା, ସମସ୍ତଙ୍କ ପାଖରେ ତ ଟଙ୍କା ହେଇଯାଆନ୍ତା।" ସତରେ ସେମିତି ହେଇଛି ଆଉ ସତରେ ସେମିତି ହେଉଛି। ଆପଣ ଟଙ୍କା ବହୁତ ଆକର୍ଷଣ କରିପାରିବେ। ତାପରେ କହିବେ ଆପଣ, "ଗୁରୁମା, ମୁଁ ତ କଲି, ହେଲାନି।" କିନ୍ତୁ ଆପଣ ବିଶ୍ୱାସର ସହ କରିବେ। ସବୁ ଜିନିଷ ଭିତରେ ଆପଣ ବିଶ୍ୱାସକୁ ପକେଇବେ, ବିଶ୍ୱାସର ମଞ୍ଜି ଲଗେଇବେ। ବିଶ୍ୱାସର ମଞ୍ଜି ଲଗେଇଲେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ, ବହୁତ ଟଙ୍କା ଆସିବ। ସମସ୍ତଙ୍କ ପାଖକୁ ଆସୁଛି, କାହିଁକି ଆପଣଙ୍କ ପାଖକୁ ଆସିବନି ଟଙ୍କା? ଆଉ କ'ଣ କରିବା, କେମିତି କରିବା, ମୁଁ ଡିଟେଲ୍ସ କହିବି। ପ୍ରଥମେ ମୋର ଟିକେ ମୋ ପରିଚୟ ଦେଇଦିଏ। ମୁଁ ରୀନା ପ୍ରଧାନ, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ଟଙ୍କା ଆକର୍ଷଣ କରିପାରିବା, ଆମ ଶରୀରକୁ ଆମ ସୁସ୍ଥ କରିପାରିବା, ଆମର ସମ୍ପର୍କକୁ ବହୁତ ଭଲ କରିପାରିବା। ଆଉ ଆମେ ଯାହା ଆମେ ଚାହୁଁଛେ, ଆମ ସ୍ୱପ୍ନ, ଆମ ପିଲାମାନେ କେମିତି ଭଲ ରେଜଲ୍ଟ କରିବେ, ଆମ ପିଲାମାନେ କେମିତି ମେଡ଼ାଲ୍ସ ଆଣିବେ, ଆମ ପିଲାମାନେ କେମିତି ଫାଷ୍ଟ ହେବେ, ତା ବି ଆମେ ମ୍ୟାନିଫେଷ୍ଟ କରିପାରିବା। ଆଉ ଯଦି ଆପଣଙ୍କର ମ୍ୟାରେଜ୍ ମ୍ୟାନିଫେଷ୍ଟ କରିପାରିବା। ଆଉ ଯଦି ଆପଣଙ୍କର ଲଭ୍ ମ୍ୟାରେଜ୍ ବା ଲଭ୍ କରୁଛନ୍ତି, ବାହାଘର ହେଇପାରୁନି, ତାହେଲେ ଆପଣ ମ୍ୟାରେଜ୍ ମ୍ୟାନିଫେଷ୍ଟ ବି କରିପାରିବେ। ସବୁ ଜିନିଷ ହେଇପାରିବ ଆମ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ। ତା ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣଙ୍କୁ ବିଶ୍ୱାସର ସହ ପ୍ରାକ୍ଟିସ୍ କରିବ। ଆପଣ ବହୁତ ସମୟରେ ଆପଣ କ'ଣ କରୁଛନ୍ତି? ଗ୍ରାଟିଚ୍ୟୁଡ଼୍ ପୁରା ଲେଖି ଚାଲିଛନ୍ତି, ଲେଖି ଚାଲୁଛନ୍ତି, ଲେଖି ଚାଲୁଛନ୍ତି, ଲେଖି ଚାଲୁଛନ୍ତି, କେବଳ ରଟା ମାରିକି ଲେଖୁଛନ୍ତି, ଲେଖୁଛନ୍ତି, ଲେଖୁଛନ୍ତି। କିନ୍ତୁ ଆପଣ କହିବେ, "ଗୁରୁମା, ମୁଁ ତ ଏତେ ଗ୍ରାଟିଚ୍ୟୁଡ଼୍ କରୁଛି ମ୍ୟାନିଫେଷ୍ଟେସନ୍ ପାଇଁ।" ବହୁତ ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, କିନ୍ତୁ ଗୋଟିଏ ଲାଇନ୍ ବି ଆପଣ ଫିଲିଙ୍ଗସ୍ ସହ କରିନାହାନ୍ତି। ଫିଲିଙ୍ଗସ୍ ମାନେ ଧର ମୁଁ କହିଲି ଯେ ଆପଣ ଟଙ୍କା ପାଇଁ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ପାଖକୁ ଟଙ୍କା ଆସିବ। ଆପଣ "thank you, ମୋ ପାଖରେ ଖାତା ଅଛି। Thank you, ମୋ ପାଖରେ ଚାଉଳ ଅଛି। Thank you, ମୋ ପାଖରେ ଇଲେକ୍ଟ୍ରିସିଟି ଅଛି, ବିଲ୍ ଦେବା ପାଇଁ ଟଙ୍କା ଅଛି। Thank you," ଏମିତି ଲେଖିଲେ। ତାପରେ ପାଷ୍ଟର ଧର ଲେଖିଲେ, ସେଟା ଭିତରୁ ଖୁସି, ବହୁତ ଖୁସି। ଆପଣ ଭାବନ୍ତୁ, ଥରେ ଟିକେ ଆପଣ ଭାବିବେ, ଫିଲ୍ କରିବେ ଯେ ସତ କଥା ତ, ଟଙ୍କା ରୋଜଗାର କରିବା କେତେ କଷ୍ଟ। ଆଉ ଯେତେବେଳେ ପାଷ୍ଟରେ, ମାନେ ଯେତେବେଳେ ଅତୀତରେ ମୁଁ ଛୋଟ ଥିଲି, ମୋ ବାପା ଏ ଟଙ୍କା ଏମିତି ବାହାର କରିକି ଏଇଠୁ ଆଣିଲେ, ସେଇ ଜିନିଷଟା ଆଣିଲେ, ମୋତେ ବାହାଘର କଲେ, ଆଉ ମୋତେ ପାଠ ପଢ଼େଇଲେ, ମୋର ଫର୍ମ ଫିଲ୍ଅପ୍ କରେଇଲେ, ମୋ ପାଇଁ ବହି କିଣିଲେ, ପୁଣି ମୋତେ ଶାଢ଼ୀ କିଣିକି ଦେଲେ, ମୋତେ ଗହଣା କିଣିକି ଦେଲେ। ସତ କଥା ତ, ଟଙ୍କା ସେତେବେଳେ ତ ଟଙ୍କା ଆହୁରି କମ୍, ସବୁ ଦରମା ମିଳୁଥିଲା, ସବୁ ଜିନିଷ କମ୍ ଥିଲା, ଏତେ ବି ପଇସା ଲୋକଙ୍କ ପାଖରେ ନଥିଲା। ମୁଁ କହୁଛି ମାନେ 30 ବର୍ଷ ତଳର କଥା କହୁଛି। ସେତେବେଳେ ବି ତ ଏତେ ଟଙ୍କା ନଥିଲା। 30-32 ବର୍ଷ ତଳେ ଲୋକଙ୍କ ପାଖରେ ଇନକମ୍ ସୋର୍ସ କମ୍ ଥିଲା କି ସେତେବେଳେ ମୋତେ ଏତେ ଜିନିଷ ଦେଇଛନ୍ତି, ମାନେ କେତେ ସେ ସଞ୍ଚୟ କରି କରିକି ମୋ ପାଇଁ ଖର୍ଚ୍ଚ କରିଛନ୍ତି। ଆମେ କେବେ ଭାବିଛେ, ଫିଲ୍ କରିଛେ? ଆମେ ସ୍କୁଲ ଗଲାବେଳେ ଆମର ଦରକାର, ସ୍କୁଲ ଆମେ ଯାଉଛେ, ଆମକୁ ଗଲାବେଳେ ଆମର ଚପଲ ଦରକାର। ଚପଲଟା ଆମେ ସାଙ୍ଗେ ସାଙ୍ଗେ କହିଦେଉଛେ, "ମାମା, ମୋର ଗୋଟେ ଚପଲ ଦରକାର। ମା, ଗୋଟେ ମୋର ଚପଲ। ବୋଉ, ମୋର ଚପଲ ଦରକାର।" ବୋଉ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ଚପଲ କିଣିକି ନେଇ ଆସୁଛି। କିନ୍ତୁ କେବେ ଭାବିଛେ, ସେ ଚପଲ ପାଇଁ ବି ପଇସାଟା, ସେଇ ଯେଉଁ 50 ଟଙ୍କା ବି, ଯେତେବେଳେ ଯେଉଁ ଚପଲ ପାଇଁ ଆମେ 50 ଟଙ୍କା ଦେଇ ଚପଲ କିଣୁଥିଲୁ, ସେ 50 ଟଙ୍କାଟା ଯେ କେଉଁଠୁ ଆସୁଥିଲା ଆଉ ବାପା ତା ପାଇଁ କେତେ କଷ୍ଟ କରୁଥିଲେ, ଆମେ କେବେ ଫିଲ୍ କରିଛୁ? ସେଟା ତ ପୁରା ଆମେ ତ ଇନକମ୍ କରୁନଥିଲୁ। ଆମେ ଇନକମ୍ କରୁଥିଲୁ କି? ଆମେ ତ ଛୋଟ ଥିଲୁ। କିନ୍ତୁ ଆମେ ଯେତେବେଳେ ଯାହା ଯାହା ଆମେ ଚାହିଁଛୁ, ସବୁ ଜିନିଷ ତ ଆମକୁ ମିଳିଯାଇଛି। ଖାଇବା ମିଳିଛି, ବାହାଘର ଆମେ ବାହା ହେଇଛୁ, ପାଠ ପଢ଼ିଛୁ, ଟିକିଲି ଲଗେଇଛୁ, ରିବନ ଲଗେଇଛୁ। ଆମେ କ'ଣ ଯେତେବେଳେ ଯାହା ଚାହିଁଛୁ, ସବୁ ଜିନିଷ ଆମକୁ ମିଳିଛି। କିନ୍ତୁ ଆମେ କେବେ ହୃଦୟରୁ କେବେ ଫିଲ୍ କରିନୁ, କେବେ ଆମେ ଭାବିନୁ, ସେ ପ୍ରଭୁ, ଏତେ ମୋ ପାଇଁ ଏତେ ଟଙ୍କା ମୋ ବାପା ମା ଖର୍ଚ୍ଚ କରିଛନ୍ତି, ମୋ ଜୀବନ ସାରା ମୋର ଏତେ ଟଙ୍କା ଖର୍ଚ୍ଚ ହେଇଛି ମୋ ପାଇଁ, ଧନ୍ୟବାଦ ପ୍ରଭୁ। ଗୋଟିଏ ଦିନ ଚଳିବା ପାଇଁ ଆମକୁ କେତେ ଟଙ୍କା ଦରକାର ପଡ଼ୁଛି? ଗୋଟେ ଦିନ ଯେତେବେଳେ ଆମେ ଚଳୁଛୁ, ଚଳିବା ପାଇଁ ଆମକୁ ଦୁଇଟା କ୍ଷୀର ଦରକାର, ଇଲେକ୍ଟ୍ରିସିଟି ଦରକାର, ଆମର ଦିନକୁ 200 ଟଙ୍କା ମିନିମମ୍ ଉଠୁଛି।
କି 100 ଟଙ୍କା ଦିନକୁ ମିନିମମ୍ ଉଠୁଛି, ଆମର ଦିନକୁ ଏତେ ଟଙ୍କା ଦରକାର, ପେଟ୍ରୋଲ ପାଇଁ 200 ଟଙ୍କା ଦରକାର, କେତେ ପଇସା ଆମେ ଖର୍ଚ୍ଚ କରୁଛୁ। କିନ୍ତୁ ସେତେବେଳେ ଯେଉଁ ଆମେ ମାଗଣାରେ, ଆମେ ଅବିକା ପକେଟରୁ ପଇସା ବାହାର କରିକି ଦେଉଛୁ ବୋଲି ଆମକୁ ଜଣାପଡ଼ୁଛି ଯେ ଏତେ ପଇସା ଖର୍ଚ୍ଚ ହେଇଯାଉଛି। କିନ୍ତୁ ଭାବିଲେ, ଯେତେବେଳେ ଆମ ବାପା ମା ଆମ ପାଇଁ କରୁଥିଲେ, ସେତେବେଳେ ପଇସାଟା ଆମେ କ'ଣ କି ଯେତେବେଳେ ଯାହା ଆମେ ଡିମାଣ୍ଡ କରିଦେଉଥିଲୁ, ନାଇଁ ମୋର ଏମିତିଆ ଡ୍ରେସ୍ ଦରକାର, ନାଇଁ ମୋର ସେମିତି। କେବେ ଆମେ ଫିଲ୍ କରିଛୁ, "Wow, so nice, thank you ପ୍ରଭୁ, thank you, thank you, thank you, ମୋ ଜୀବନ ସାରା ମୋତେ ଏତେ ଟଙ୍କା ଦେଇଥିବାରୁ thank you ପ୍ରଭୁ, thank you"? ଆମେ କେବେ ଫିଲ୍ କରିଛେ? କୃତଜ୍ଞତା ସହ ଫିଲ୍ କରିଛେ? ଫିଲ୍ କରିବାକୁ ପଡ଼ିବ। ଯଦି ଆପଣ କୃତଜ୍ଞତା ଲେଖୁଛନ୍ତି, ଆପଣ ପାଷ୍ଟର କୃତଜ୍ଞତା ଲେଖନ୍ତୁ, ପ୍ରେଜେଣ୍ଟର କୃତଜ୍ଞତା ଲେଖନ୍ତୁ, ଫ୍ୟୁଚରର ଆଡ଼ଭାନ୍ସ କୃତଜ୍ଞତା ଲେଖନ୍ତୁ, ଯାହା ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ ଫିଲ୍ କରିକି ଲେଖନ୍ତୁ, ଇମୋସନକୁ ଫିଲ୍ କରନ୍ତୁ। ଯେମିତି ଧର ମୁଁ କହିବି, ଆଜି ମୁଁ ଆମ୍ବୁଲକୁ ଚକଡ଼ିକି ଝୋଳ କରିକି ପଖାଳରେ ଖାଇଲି। ଆମ୍ବୁଲ, କଞ୍ଚା ଲଙ୍କା, ରସୁଣକୁ ଝୋଳ କରିଦେଲି, ଖାଇଲି। ସାଙ୍ଗେ ସାଙ୍ଗେ କ'ଣ ହେଲା? ମୋ ପାଟିରୁ ପୁରା ଲାଳଟା ବାହାରି ଆସିଲା। ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଚକଡ଼ା କଥା ଶୁଣିଲା ବେଳକୁ ମୋ ପାଟିରେ ପୁରା ଲାଳ ପଳେଇ ଆସିଲା। ଏକ୍ଜାକ୍ଟ ସେମିତି। କ'ଣ ପାଇଁ? ସତରେ କ'ଣ ମୁଁ ଆମ୍ବୁଲ ଖାଇଲି? କିନ୍ତୁ ସେଇ ସେନ୍ସେସନ୍ଟା ହେଲା, ସେଇ ଫିଲିଙ୍ଗସଟା ଆସିଲା, ମାନେ ଆମ୍ବୁଲ ଖାଇଲେ ଏମିତି ଲାଗେ। ଏକ୍ଜାକ୍ଟ ସେମିତି ଆପଣ ସେଇଟାକୁ ଫିଲ୍ କରିବେ ଯେ ସତରେ ପ୍ରଭୁ, ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା ଖାଇଛି, ଯାହା ଯାହା ପିନ୍ଧିଛି, ମୋ ବାପା ମୋ ପାଇଁ ଯାହା ଯାହା କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ ନ ହେଇଛି ମୋ ପାଇଁ, ସେ ସମସ୍ତ ଟଙ୍କା ପାଇଁ ମୋ ହୃଦୟରୁ ମୁଁ ଧନ୍ୟବାଦ କରୁଛି ପ୍ରଭୁ, ଧନ୍ୟବାଦ କରୁଛି। ଏମିତି ଏଇଟା ଗଲା ସାଧାରଣତଃ ଗୋଟେ ଉଦାହରଣ ଦେଲି, ମାନେ ଟଙ୍କା ପାଇଁ। ଆପଣ ସେମିତି ଆପଣ ଶରୀର ପାଇଁ, ହେଲ୍ଥ ପାଇଁ ବି ଆପଣ ଗ୍ରାଟିଚ୍ୟୁଡ଼୍ ଲେଖିପାରିବେ, ଆଡ଼ଭାନ୍ସ ଗ୍ରାଟିଚ୍ୟୁଡ଼୍ ବି ଲେଖିପାରିବେ। ଧର ଆପଣଙ୍କର କୌଣସି ଗୋଟେ ଚ୍ୟାଲେଞ୍ଜ ଅଛି, ତାକୁ ଆଡ଼ଭାନ୍ସ ଗ୍ରାଟିଚ୍ୟୁଡ଼୍ ବି ଲେଖିପାରିବେ, thank you, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିନ୍ତୁ ସେମିତି ଫିଲିଙ୍ଗସ୍ କେମିତି ଆଣିବେ? ଫିଲିଙ୍ଗସ୍ କେମିତି ଆଣିବେ ନା ଆପଣ ଆଖି ବନ୍ଦ କରିଦେବେ, ଦେଖିବେ ଯେ ଆପଣ ଯେତେବେଳେ ସୁସ୍ଥ ଥିଲେ, ଯେତେବେଳେ ବୟସ କମ୍ ଥିଲା, ଯେତେବେଳେ 30 35 ଥିଲା ବୟସ ଆପଣଙ୍କର, 30 ବର୍ଷ 35 ବର୍ଷ ଥିଲା, ସେତେବେଳେ ଆପଣ କ'ଣ କ'ଣ କାମ କରୁଥିଲେ, କେତେ ବଢ଼ିଆ ବଢ଼ିଆ କାମ କରୁଥିଲେ। ଗଛରେ ଚଢ଼ି ଯାଉଥିଲେ, ଦୌଡ଼ି ଯାଉଥିଲେ, ମନ୍ଦିର ପଳାଉଥିଲେ, ଚାଲିକି ଚାଲିକି 10 କିଲୋମିଟର ପଳାଉଥିଲେ, ଚାଲିକି କଲେଜ ପଳାଉଥିଲେ, ଚାଲିକି ସ୍କୁଲ ପଳାଉଥିଲେ, ଦୌଡ଼ାରେ ଫାଷ୍ଟ ହେଉଥିଲେ, ସ୍କିପିଂ କରିଦେଉଥିଲେ। ଆପଣ ସେତେବେଳେ କେତେ କ'ଣ ଆପଣଙ୍କ କରିଦେଉଥିଲେ, ଆକ୍ଟିଭ, କେତେ ଆକ୍ଟିଭ ଆପଣ ଥିଲେ, ସେଇଟାକୁ ଆପଣ ମନେ ପକାଇବେ, ଫିଲ୍ କରିବେ, "Wow, thank you, thank you ପ୍ରଭୁ, thank you, ମୋ ଶରୀର ତୁମେ ଏତେ ସୁସ୍ଥ, ତୁମେ ସମ୍ପୂର୍ଣ୍ଣ ସୁସ୍ଥ, ସେଥିପାଇଁ ତ ମୁଁ ଚାଲିପାରୁଛି, ସେଥିପାଇଁ ତ ମୁଁ ଦୌଡ଼ି ପାରୁଥିଲି, ସେଥିପାଇଁ ତ ମୁଁ ରନର୍ରେ ଫାଷ୍ଟ ହେଇଥିଲି, ସେଥିପାଇଁ ତ ମୁଁ ସ୍କୁଲରେ ଦୌଡ଼ୁଥିଲି, ସେଥିପାଇଁ ତ ମୁଁ ଆକ୍ଟିଭ ହେଇ ସବୁ କାମ କରି ପକାଉଥିଲି।" ବାସ୍, ମାନେ ଟଙ୍କା କଥା ନୁହଁ, ସବୁ ଜିନିଷ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଧର ହେଲ୍ଥ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସେମିତି ଫ୍ୟୁଚରର ସବୁ ଭଲ ଜିନିଷକୁ ଆପଣ ମନେ ପକାଇବେ, ୟଙ୍ଗ ବେଳର ଜିନିଷକୁ ମନେ ପକାଇବେ। ଦେଖିବେ ନିଶ୍ଚିନ୍ତ କିଛି ଦିନ ଆପଣ କଲା ପରେ ଆପଣଙ୍କର ହରମୋନ୍ ଯେଉଁ ବାଲାନ୍ସ ଆମର ଇନବାଲାନ୍ସ ହୁଏ, ସେଇଟା ଠିକ୍ ସେ ହେବ। ଆଉ କାହିଁକି ନା ଆମେ ଖୁସିରେ ରହିବା, ଖୁସିରେ ରହିଲେ ହାପିନେସ୍ ହରମୋନ୍ସ ଆସିବ, ଆମେ ସୁସ୍ଥ ରହିବା। ଟଙ୍କା ବି ସେମିତି, ଆପଣ ଟଙ୍କା ବି ସେମିତି ମ୍ୟାନିଫେଷ୍ଟ କରିପାରିବେ। ଆଉ ଆଜି ଗୋଟେ ବହୁତ ଆମେଜିଂ ୱାଣ୍ଡରଫୁଲ୍ ଟଙ୍କାର ମ୍ୟାନିଫେଷ୍ଟ ଆପଣଙ୍କୁ କହିବାକୁ ଆସିଛି, କେମିତି ଆପଣ ଟଙ୍କା ବହୁତ ମ୍ୟାନିଫେଷ୍ଟ କରିବେ ଆଉ ଆପଣଙ୍କ ପାଖକୁ ପ୍ରଚୁର ପରିମାଣରେ ଆସିବ। କେମିତି କରିବେ ମୁଁ ଆଜି କହୁଛି। ଆଗ କ'ଣ କରିବେ ନା ଗୋଟେ ନୋଟ୍ ନେବେ, ଗୋଟେ ନୋଟ୍ ନେବେ, 100 ଟଙ୍କିଆ ନୋଟ୍ ଗୋଟେ ନେବେ କି 100 ଟଙ୍କିଆ ଗୋଟେ ନୋଟ୍ ନ ହଉ, 20 ଟଙ୍କିଆ ନୋଟ୍ ହଉ, ଗୋଟେ 20 ଟଙ୍କିଆ ନୋଟ୍ ନେବେ। ଆଉ ସବୁଠୁ ବଡ଼ ଆପଣ ଜାଣିଛନ୍ତି ସବୁଠୁ ବଡ଼ କ'ଣ? ସବୁଠୁ ବଡ଼ ଆପଣଙ୍କୁ ମୁଁ ଦେଖେଇକି ଲେଖୁଛି। ସବୁଠୁ ବଡ଼ କ'ଣ? ସବୁଠୁ ବଡ଼ କ'ଣ? ଏଞ୍ଜେଲ ନମ୍ବର 1176। ସେଇଟା ତ ଆପଣମାନେ ସମସ୍ତେ ପ୍ରୁଭ୍ କରିସାରିଛନ୍ତି ଯେ 1176 ହେଉଛି ବହୁତ ବଡ଼ ନମ୍ବର। ତାହେଲେ ଆପଣ କ'ଣ କରିବେ ନା 1176 ଏମିତି ପେପରର ଏଇ ସାଇଡ଼୍ରେ ଆପଣ ଲେଖିବେ 1 ଏମିତି ଲେଖିଲେ 1176। ଦେଖନ୍ତୁ, 1176। ମୁଁ ଟିକେ ଚଷମା ଲଗେଇ ଦିଏ। ଲେଖନ୍ତୁ, ଦେଖନ୍ତୁ, 1176। ଏଠି 1176 ଲେଖିଲି, ତା ତଳେ ଲେଖିଲି 24, 1176, 1176, ତା ତଳେ ଲେଖିଲି 24, 1176 24। 11 ଆଗ ଲେଖିବେ ଏଞ୍ଜେଲ୍ ନମ୍ବର, ଆଗ ଲେଖିବେ ଏଞ୍ଜେଲ୍ ନମ୍ବର 1176, ତା ତଳକୁ ଲେଖିବେ 24। ତାପରେ କ'ଣ କରିବେ? ଗୋଟେ ଡାଲଚିନିକୁ, ଡାଲଚିନି ଗୁଣ୍ଡ ଯଦି ଘରେ ଥିବ ସବୁଠୁ ବଢ଼ିଆ। ଯଦି ଡାଲଚିନି ଗୁଣ୍ଡ ନଥିବ ତାହେଲେ କ'ଣ କରିବେ ନା ହେମଦସ୍ତାରେ ଛେଚିକି ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ତା ଦେହରେ ଏମିତି ସ୍ପ୍ରିଙ୍କଲ୍ କରିବେ। ଏ ଦେଖନ୍ତୁ, ମୁଁ ଏମିତି ପକାଇ ଦେଉଛି। ଏମିତି ଗୋଟେ ଡାଲଚିନି ନେବେ, ଯଦି ଡାଲଚିନି ଗୁଣ୍ଡ ନଥିବ ଡାଲଚିନି ଗୋଟେ ନେବେ, ତାକୁ ଗୁଣ୍ଡ କରିବେ, ତା ଦେହରେ ଏମିତି ସ୍ପ୍ରିଙ୍କଲ୍ କରିଦେବେ। ମୁଁ ଯେମିତି କରିଛି। ଏମିତି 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 ସ୍ପ୍ରିଙ୍କଲ୍ କରିଦେବେ। କରିକି ତାପରେ କ'ଣ କରିବେ ଦେଖନ୍ତୁ ମୁଁ କ'ଣ କରୁଛି। ଏମିତି ଏମିତି ସ୍ପ୍ରିଙ୍କଲ୍ କରିଦେଲେ, ସ୍ପ୍ରିଙ୍କଲ୍ କରିଦେଲେ ତାପରେ କ'ଣ କରିବେ? ରୋଲିଂ କରିବେ, ରୋଲିଂ କରିବେ। ଯେତେବେଳେ ରୋଲିଂ କରିବେ ସେତେବେଳେ କ'ଣ କରିବେ ନା କହିବେ କ୍ଲିମ୍ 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 କ୍ଲିମ୍। ଯେତେବେଳେ ଏମିତି ରୋଲିଂ କରିଦେବେ, ରୋଲିଂ କଲାବେଳେ ଆପଣ କ'ଣ କରିବେ ନା କ୍ଲିମ୍ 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 ଆପଣ ଉଚ୍ଚାରଣ କରିକି, କ୍ଲିମ୍ ହେଉଛି କ'ଣ ନା କୃଷ୍ଣଙ୍କର ବୀଜ ମନ୍ତ୍ର, କୃଷ୍ଣଙ୍କର ବୀଜ ମନ୍ତ୍ର କ୍ଲିମ୍। ତାପରେ 1176, 1176 ଲେଖିଲେ, ତା ତଳକୁ 24 ଲେଖିଲେ, ତାପରେ ଡାଲଚିନି ଗୁଣ୍ଡ ପକାଇବେ, ସ୍ପ୍ରିଙ୍କଲ୍ କରିବେ ଡାଲଚିନି ଗୁଣ୍ଡ। ତାପରେ କ'ଣ କରିବେ ନା ଯେତେବେଳେ ଏମିତି ଗୋଟେ ରୋଲ୍ ତିଆରି କରିବେ ସେତେବେଳେ କହିବେ ଯେ କ୍ଲିମ୍ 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 କରିକି ତାକୁ କ'ଣ କରିବେ ନା ଗଡ଼ରେଜର, ମୁଁ ଏଇଟା ଏବେ ମୋର ଗଡ଼ରେଜର ମୋର ଯେଉଁଠି ଟଙ୍କା ରଖେ ମୁଁ ସେଇଠି ରଖିଦେବି। କ'ଣ କରିବେ ନା ତାକୁ ଯେଉଁଠି ଟଙ୍କା ରଖନ୍ତି, ଧର ମୋର ଗଡ଼ରେଜରେ ମୋର ଗୋଟେ ଡବାରେ ରଖୁଛି, ତାକୁ ଏଇଟାକୁ ସେଇଠି ମୁଁ ରଖିଦେବି। ଦେଖିବେ ବହୁତ ଟଙ୍କା ଆସିବ, ବହୁତ ଟଙ୍କା ଆସିବ। ଆପଣ ବିଶ୍ୱାସର ସହ ଏଇ ରିଚୁଆଲ୍ସଟା କରନ୍ତୁ, ବିଶ୍ୱାସର ସହ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ। Thank you so much. ମୋର ଏଇ ଯେଉଁ ଡାଲଚିନି ଆଉ 1176, ଏଞ୍ଜେଲ୍ ନମ୍ବର 1176 ଆଉ 24, 24 ବି ଗୋଟେ ବହୁତ ପାୱାରଫୁଲ୍ ନମ୍ବର, ଆଉ କ୍ଲିମ୍ ମନ୍ତ୍ର ବି ଗୋଟେ ବହୁତ ପାୱାରଫୁଲ୍ ନମ୍ବର। କ୍ଲିମ୍ ମନ୍ତ୍ର ହେଲା କୃଷ୍ଣଙ୍କର ବୀଜ ମନ୍ତ୍ର, ସେ ତାକୁ ତାର କମ୍ବିନେସନରେ ଏଇଟା ରୋଲିଂ ହେଇଛି। ମାନେ ଆମେ ଏଇଟାକୁ ରୋଲିଂ କଲେ ମାନେ ଗୋଟେ ଏନର୍ଜିକୁ ଆମେ ବାନ୍ଧିଲେ, ଆମେ ଏନର୍ଜିକୁ ଗୋଟେ ବାନ୍ଧିଲେ କ'ଣ ନା ଟଙ୍କା, ଟଙ୍କାର ଏନର୍ଜିକୁ ଆମେ ଟଙ୍କା ସହିତ କନେକ୍ଟ ହେବା, ଆଉ ଟଙ୍କା ଦେଖିବେ ବହୁତ ଆସିବ। Thank you so much, God bless you. ଆଉ ଏଇ ଟେକ୍ନିକ୍ଟା ଆପଣଙ୍କୁ କେମିତି ଲାଗିଲା, ମନିର ରିଚୁଆଲ୍ସ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କରି ଲେଖିବେ। ଆଉ ଯଦି ଆପଣ ମୋତେ ଆଜି ନୂଆ ଦେଖୁଛନ୍ତି ତେବେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କିଛି ଲୋକଙ୍କୁ ଯେଉଁମାନଙ୍କର ଟଙ୍କା ଦରକାର ସେମାନଙ୍କ ପାଖକୁ ସେୟାର କରିବେ, ଆଉ ତାଙ୍କୁ ବି କହିବେ ମୋତେ ସବସ୍କ୍ରାଇବ୍ କରିଦେବେ। Thank you so much, God bless you, God bless you, God bless you. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବ୍ଲେସିଂସ୍, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ପାଖକୁ ବହୁତ ସାରା ଟଙ୍କା ଆସୁ। God bless you.